Good morning, students. ମୁଁ ତୁମର କଲ୍ୟାଣୀ ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିର ବେଙ୍କାଲ, କ୍ଲାସ୍ 2ର ଇଂଲିଶ ପଢ଼ିବା ପାଇଁ ଆସିଲି। ପିଲାମାନେ, ଆମର 25 ପେଜ୍ ପଢ଼ା ସରିଥିଲା। 25 ପେଜ୍ରେ ଆମେ ପଢ଼ିଥିଲେ କ'ଣ ନା ING form. ING କୋଉଠି ବସିବ ନା ING ଆମର କାମଟି ଯୋଉଠି ଚାଲିଥିବ ସେଠି ING ବସିବ। ଯେମିତି go, going, play, playing, sleep, sleeping, drink, drinking, eat, eating, dance, dancing, sing, singing, ଏଇଭଳି ହେଇଥିଲା। ଆଜି ଆମର 26 ପେଜ୍ ପଢିବା। 26 ପେଜରେ ଆମର ପିଲାମାନେ ଆସିଲା କନଭରସେସନ 6, ପାର୍ଟସ ଅଫ ବଡି। ଆମ ବଡିର ସବୁ ପାର୍ଟସ ଉପରେ କ୍ୱେଶ୍ଚିନ୍ ଅଛି। ତ ଏଠି କନଭରସେସନ 6, ପାର୍ଟସ ଅଫ ବଡି, ତ ତାର ଆମେ କ୍ୱେଶ୍ଚିନ୍ କରିବା। ତ 1 ନମ୍ବର କ୍ୱେଶ୍ଚିନ୍ ଦେଇଛି କଣ ନା what do you do, what do you do with our hands? What do you do with our hands? ତୁମ ହାତରେ ବା ଆମ our ଦେଇଛି, ଆମ ହାତରେ ଆମେ କଣ କରୁ? ଆମ ହାତରେ ଆମେ କଣ କରୁ ନା we work. ଆମ ହାତରେ ଆମେ କଣ କରୁ ନା କାମ କରୁ। We work with our hands. ଆମ ହାତରେ ଆମେ ସବୁ କାମ କରୁ। କ୍ୱେଶ୍ଚିନ୍ ଦେଲା। ତାପରେ what do we do with our legs? What do you do with our legs? ଆମ ଗୋଡ଼ରେ ଆମେ କଣ କରୁ ନା we walk. ଆମ ଗୋଡ଼ରେ ଆମେ କଣ କରୁ ନା ଚାଲୁ। We walk with our legs. ଦେଖ, ତମ ବହିରେ କ୍ୱେଶ୍ଚିନ୍ ଏଇଭଳିଆ ଅଛି, ତା ତଳକୁ ବ୍ଲାଙ୍କ୍ସ ଦେଇଛି, ସେଇ ବ୍ଲାଙ୍କ୍ସ ରେ ତୁମେ ଆନ୍ସର ସମସ୍ତେ ଲେଖିବ। ତ ପିଲାମାନେ, ମୁଁ ଆକୁ ଲିଭେଇଦେଲି। ଏଇଭଳି ତୁମର କ୍ୱେଶ୍ଚିନ୍ ଦେଇଛି, ତ ତୁମେ ଏମିତି କରିବ। ଆମର ତୃତୀୟ ମାସିକ ପର୍ଯ୍ୟନ୍ତ ବିଷୟ ପଢା ଯାଉଛି। ତ ତୁମେ ଆକୁ ବହିରେ ସମସ୍ତେ ସୁନ୍ଦର ସୁନ୍ଦର ଅକ୍ଷର କରିକି ଲେଖିବ। 3 ନମ୍ବର ଠାରୁ ମୁଁ ଆଉ ତୁମକୁ ପିଲାମାନେ କ୍ୱେଶ୍ଚିନ୍ ଲେଖୁନି, ଆନ୍ସର ଲେଖୁଛି, ତୁମେ ଲେଖ। ସେମିତି ହେଇଛି, what do we do with our nose? ଆମେ ଆମ ନାକରେ କଣ କରୁ ନା ନାକ ଦ୍ୱାରା ଆମେ ସବୁ ଗନ୍ଧ ବାରିପାରୁ। ତ we smell, S M E L L, smell with our nose. ଆମେ ଆମ ନାକରେ କଣ କରୁ ନା ସବୁ ଗନ୍ଧ ବାରିପାରୁ। 4 ନମ୍ବର ଦେଲା କଣ ନା what do we do with our eyes? ତ what question ଦେଇଛି, what do we do with our eyes? ତ ଏଠି ଆମର ଆନ୍ସର ଲେଖିବା, we see with our eyes. ଆମେ ଆମ ଆଖିରେ କଣ କରୁ ନା ସବୁ ଜିନିଷକୁ ଦେଖିପାରୁ। 5 ନମ୍ବର କ୍ୱେଶ୍ଚିନ୍ କଣ ଦେଲା ନା what do we do with our teeth? ଆମ ଦାନ୍ତରେ ଆମେ କଣ କରୁ ନା we chew food, we chew food with our teeth, T E E T H, teeth. 6 number, what do we do with our ears? ଆମ କାନରେ ଆମେ କଣ କରୁ ନା we hear, we hear. ଆମେ ଆମ କାନରେ ସବୁ କଥାକୁ ଶୁଣୁ। We hear with our ears. ଆମେ ଆମ କାନରେ ସବୁ କଥାକୁ କଣ କରୁ ନା ଶୁଣିପାରୁ। 7 ନମ୍ବର କ୍ୱେଶ୍ଚିନ୍ ଦେଲା କଣ? What do we do with our tongue? ତୁମେ ତୁମ ଜିଭରେ, ଆମେ ଆମ ଜିଭରେ ସବୁ କଣ କରୁ ନା we taste. ଆମେ ଆମ ଜିଭରେ ସ୍ୱାଦ ବାରୁ, ସବୁ ଜିନିଷର ସ୍ୱାଦ ଆମେ ପାରୁ। We taste with our tongue. We taste with our ବହିରେ ସମସ୍ତେ କରିବ। ଲେଖିଦବା। ଲେଖିଦେଲେ ତ? 3 ନମ୍ବର କଣ ଲେଖିଲା ନା, what do you do with your nose? ତୁମେ ନାକରେ କଣ କର ନା, we smell with our nose. 4 number ଦେଲା, what do we do with your eyes? ନା, we see with our eyes. 5 number ଦେଲା, what do you do with our teeth? ନା, we chew food with our teeth. ଆମେ ଆମ ଦାନ୍ତ ଦ୍ୱାରା କଣ କରୁ ନା ଖାଦ୍ୟକୁ ଚୋବଉ। 6 ନମ୍ବର ଦେଲା, what do we do with our ears? ଆମେ ଆମ କାନରେ ସବୁ କଣ କରୁ ନା, we hear with our ears. ଆମେ ଆମ କାନରେ ସବୁ କଥାକୁ ଶୁଣିପାରୁ। 7 ନମ୍ବର ଦେଲା, what do we do with our tongue? ଆମେ ଆମ ଜିଭରେ କଣ କରୁ ନା, we taste with our tongue. ଆମେ ଆମ ଜିଭରେ ସବୁ ସ୍ୱାଦ ଆମେ ସବୁ ବାରିପାରୁ। କିଏ ଖଟା, କିଏ ମିଠା, କିଏ ରାଗ, କିଏ ପିତା, କିଏ ଲୁଣିଆ, ତାର ଆମେ ସ୍ୱାଦ ବାରିପାରୁ। ତାପରେ 8 ନମ୍ବର ଦେଲା, what do we do with your mouth? ତୁମେ ତୁମ ପାଟିରେ କଣ କର ନା, ଆମେ ପାଟିରେ ଆମେ କଣ କରୁ ନା, we talk with our mouth. ଆମେ ଆମ ପାଟିରେ କଥାବାର୍ତ୍ତା କରୁ ବା କଥା କହୁ। ତାହେଲେ ଲେଖିଦେଲି, ଆମର 8 ନମ୍ବର ଯାଏ ସରିଲା। ତାପରେ ଆମେ ଯିବା 9 ନମ୍ବର। 9 ନମ୍ବର କ୍ୱେଶ୍ଚନ ପିଲାମାନେ ଦେଇଛି, what do we do with our fingers? ତୁମେ ତୁମ ଫିଙ୍ଗରରେ କଣ କର ନା, we touch and hold things with our fingers. ଇଏ ଗୋଟେ ଆନ୍ସର ହବ କଣ ନା, we touch and hold things with our fingers. ଆମେ ଆମର ଯୋଉ ହାତରେ ଆମେ କଣ, ଯୋଉ ଆଙ୍ଗୁଠିରେ ଆମେ କଣ କରୁ ନା ସବୁ ଜିନିଷକୁ ଆମେ ଛୁଇଁ ପାରୁ। ହୋଲ୍ଡ ଥିଙ୍ଗସ୍, ସବୁ ଜିନିଷକୁ ଆମେ ଛୁଇଁ ପାରୁ। ଆଉ ଗୋଟେ ବି ଆନ୍ସର ହବ ହେଇପାରିବ କଣ, ସର୍ଟରେ ଲେଖିପାରିବ, we touch with our finger. ବୁଝିପାରିଲେ? ତାପରେ 10 ନମ୍ବର କ୍ୱେଶ୍ଚନ ପିଲାମାନେ କଣ ଦେଇଛି ନା, what do we do with our lips? ତୁମେ ତୁମ ଓଠରେ କଣ କର ନା, ଆମେ ଓଠରେ କଣ କରୁ ନା, we smile. ଆମେ ଆମ ଓଠରେ ସ୍ମାଇଲ ଦଉ। SMILE, smile with our lips. We smile with our lips. ତ 9 ନମ୍ବର କ୍ୱେଶ୍ଚନ କଣ ଥିଲା ପିଲାମାନେ ନା, what do you do with our fingers? ନା, we touch and hold things with our fingers. और ବି ଆଉ ଦେଇପାରିବ କଣ ନା, we touch with our fingers. 10 number question ଥିଲା, what do you do with our lips? ନା, we smell with our lips. ଆକୁ ସମସ୍ତେ ବହିରେ କରିବ, ସୁନ୍ଦର ସୁନ୍ଦର ଅକ୍ଷର କରିକି ଏବଂ ପଢିକି ମନେ ରଖିବ। ପିଲାମାନେ, ତମର ନେକ୍ସଟ 25 ପେଜରେ ରାଇମ୍ସ ତମକୁ ଗୋଟେ ବୋଲା ହେଇଥିଲା କଣ ନା thank you ଗଡ୍। ଆଜି ସେଇ ରାଇମ୍ସଟିକୁ ଆମେ ପୁଣି ପୁନରାବୃତ୍ତି କରିବା। ତ ମୋ ସହିତ ସମସ୍ତେ ବୋଲିବା, Thank you God for the world so sweet. Thank you God for the food we eat. Thank you God for the birds that sing. Thank you God for everything. ତ ଏଠି କଣ ଦେଇଛି ନା thank you ଗଡ୍ ଦେଇଛି। Thank you ଗଡ୍, ଭଗବାନଙ୍କୁ ଧନ୍ୟବାଦ କରାହଉଛି। ଦ ୱାର୍ଲଡ ସୋ ସୁଇଟ୍, ଏ ଯୋଉ ସାରା ବିଶ୍ୱକୁ ତୁମେ ଏତେ ମଧୁର ବନେଇଛ। Thank you God for the food we eat, ଯୋଉ ଫୁଡ ଖାଦ୍ୟ ସବୁ ବନେଇଛ ତାକୁ ଆମେ ଖାଉଛୁ। Thank you God for the birds that sing, ଭଗବାନଙ୍କୁ ଧନ୍ୟବାଦ ଦିଆହଉଛି ଯୋଉ ପକ୍ଷୀମାନଙ୍କୁ ସେ ସୃଷ୍ଟି କରିଛନ୍ତି, ସେମାନେ ଯୋଉ ଗାଉଛନ୍ତି।
Sing thank you God for everything. ଏଇ ରାଇମ୍ସଟିକୁ ସମସ୍ତେ ଘୋଷିକି ମନେ ରଖିବ। ତାହେଲେ ପିଲାମାନେ, ଆମର CW ସରିଲା, ଆକୁ ଲିଭେଇଦେଲି। ଆପରେ କଣ କରିବା ନା ଆମର ଆମେ SW କୁ ଯିବା। ତ SW ଲେଖିବା ସମସ୍ତେ। SW ଲେଖିବା। SW ହେଲା English book, page 61, conversation 6, page 61, conversation 6, parts of body, number 1 to number 10. The rhyme said, thank you God, page 50, 60. ଘୋଷି ମନେ ରଖ। ତ ପିଲାମାନେ, ତମର SW ଦିଆହେଲା କଣ ନା ଇଂଲିଶ ବୁକ୍ ପେଜ ଯୋଉ କନଭରସେସନ ଆମର ଅଛି 61 ରେ, କନଭରସେସନ 6, ପାର୍ଟସ ଅଫ ବଡି ର ନମ୍ବର 1 ଟୁ 10 ବହିରେ କରିବ ଓ ପଢିକି ମନେ ରଖିବ। ଆଉ ରାଇମ୍ସ 8, thank you God, page 60 ରେ ଅଛି, ତାକୁ ତୁମେ ଘୋଷିକି ମନେ ରଖିବ। ଲେଖିଦିଅ SW। ଲେଖିଦେଲେ ପିଲାମାନେ? ଲେଖିଦେଲେ ତ? ତାହେଲେ ପିଲାମାନେ, ମୁଁ ରହୁଛି। ନେକ୍ସଟ କ୍ଲାସରେ ତୁମମାନଙ୍କ ସହିତ ଦେଖା ହବ। Thank you.